ଖଣ୍ଡାୟତ କ୍ଷତ୍ରିୟ ମହାସଭାର କାର୍ଯ୍ୟାଳୟର ନବୀକରଣ। ରାଉରକେଲା ସେକ୍ଟର 3 ସ୍ଥିତ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର କାର୍ଯ୍ୟାଳୟକୁ ନବୀକରଣ କରାଯାଇଛି। ଏହି ନବୀକରଣ କାର୍ଯ୍ୟରେ ମହାସଭାର ଉପଦେଷ୍ଟା ଡାକ୍ତର ଗୋପବନ୍ଧୁ ବଳ ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ସମସ୍ତ ସଭ୍ୟଙ୍କ ଐକ୍ୟବଦ୍ଧତା ଓ ସମର୍ପିତ ମନୋଭାବ ପାଇଁ ଏହି କାର୍ଯ୍ୟ ସମାପନ ହୋଇପାରିଛି। ଆଗାମୀ ଦିନରେ ମହାସଭାକୁ ଅଧିକ ସଂଗଠିତ, ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ମିଳିତ ପ୍ରୟାସ ଆବଶ୍ୟକ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମହାସଭାର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ନାୟକ, ସାଧାରଣ ସମ୍ପାଦକ ଶଶଧର ପାତ୍ର, ବରିଷ୍ଠ ସଦସ୍ୟ ରବି ନାରାୟଣ ପରିଡ଼ା, ଗଙ୍ଗାଧର ନାୟକ, ଚାନ୍ଦମଣି ବେହୁରିଆ, ସସ୍ମିତା ପ୍ରଧାନ, ଉଗ୍ରସେନ ବିଶ୍ୱାଳ, କୁଞ୍ଜ ବିହାରୀ ରାଉତ, ଜଗନ୍ନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଅଫିସ ଗୃହକୁ ଉଦ୍ଘାଟନ କଲେ, ସେ ସମ୍ପର୍କରେ ପଦେ।
ମୁଁ ହେଉଛି doctor Gopabandhu Bal, retired CMO of RGH and ଜଣେ ସିନିୟର ଶଲ୍ୟ ଚିକିତ୍ସା ହିସାବରେ ରାଉରକେଲାରେ ଆଜକୁ ଦୀର୍ଘ 50 ବର୍ଷ ହେଲା ରହି ଆସୁଛି। ମୁଁ ଏଇ ଖଣ୍ଡାୟତ କ୍ଷତ୍ରିୟ ମହାସଭା ରାଉରକେଲାର ଉପଦେଷ୍ଟା ଭାବରେ କାମ କରୁଛି। ମୁଁ ଆଜି ବହୁତ ଖୁସି, ଆମର ସମସ୍ତଙ୍କ ସହଯୋଗରେ ଆମର ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଅଫିସଟି ଆଜି ଉଦ୍ଘାଟନ କଲି ଏବଂ ଯେଉଁ କାମ ସବୁ ହେଇଛି ଦେଖି ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆମ ସମସ୍ତ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସମସ୍ତ ମେମ୍ବରମାନେ ଆଗକୁ ଆଗେଇ ଆସନ୍ତୁ ଏବଂ ଏ ଜାତିର ଗୌରବ ରଖନ୍ତୁ। ଏ ଜାତିର ଐତିହ୍ୟ ବହୁତ ପୁରୁଣା। ଆପଣମାନେ ଜାଣନ୍ତି କ୍ଷତ୍ରିୟମାନେ ଦେଶ ପାଇଁ କ'ଣ କରିପାରନ୍ତି। କ୍ଷତ୍ରିୟମାନେ କେବଳ କ୍ଷତ୍ରିୟ ନୁହନ୍ତି, ସେମାନେ ହେଉଛନ୍ତି ଦେଶର ରକ୍ଷକ। ତେଣୁ ଆସନ୍ତୁ ସମସ୍ତେ ସହଯୋଗ କରି ଆମର ଏଇ ରାଉରକେଲାର ଖଣ୍ଡାୟତ କ୍ଷତ୍ରିୟ ମହାସଭାକୁ ଆହୁରି ଆଗକୁ ନେବା ଏବଂ ଭଲ ଭଲ କାମ କରିବା।
ଧନ୍ୟବାଦ, ଧନ୍ୟବାଦ ସାର୍।